ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥାଙ୍କ ଆକଳନ, ଗୁଜରାଟରେ ପୁଣି ଥରେ ଫୁଟିବ ପଦ୍ମ, ବିଜେପି ଗଢ଼ିବ ସରକାର। ହିମାଚଳରେ ବି ବାଜି ମାରିବ ବିଜେପି। ଦିଲ୍ଲୀ ଏମସିଡିରେ ଆମ୍ ଆଦମୀ ପାର୍ଟିର ଚାଲିବ ହୁକୁମାତି। ଶାନ୍ତି ଶୃଙ୍ଖଳାର ସହ ପଦ୍ମପୁର ଭୋଟିଂ ଶେଷ। 6ଟା ସୁଦ୍ଧା 80% ମତଦାନ। ଇଭିଏମ୍ରେ 10 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ମହିଳା ଯୁବ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଶେଷ ଦିନରେ ବି ଟଙ୍କା ବଣ୍ଟା ଅଭିଯୋଗ। ସିଇଓଙ୍କୁ ଭେଟି ପ୍ରମାଣ ଦେଲା ବିଜେଡି। 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗ। ଇଡିର 100 ପ୍ରଶ୍ନ ପ୍ରସ୍ତୁତ। କୋର୍ଟ ବାହାରେ ବିଷ ଓଗାରିଲେ ଅର୍ଚ୍ଚନା ନାଗ। ଚିତ୍କାର କରି କହିଲେ, ତଥାକଥିତ ଭିକ୍ଟିମ୍ କୁଆଡ଼େ ଗଲେ? ଅକ୍ଷୟ ପରିଜାଙ୍କ ଠାରୁ ଟଙ୍କାଟିଏ ନେଇନି। ପଚାରିଲେ, ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ? ଶୀତ ସାଙ୍ଗକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। କାଲି ଡିପ୍ରେସନ ରୂପ ନେଇପାରେ ଲଘୁଚାପ। 8ରେ ତାମିଲନାଡୁ, ପୁଡୁଚେରୀ ଓ କରାଇକାଲରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶା ପ୍ରତି ନାହିଁ ବିପଦ। ବ୍ୟାଙ୍କ ମ୍ୟାନେଜରଙ୍କ ଆତ୍ମହତ୍ୟା ପଛରେ ବ୍ଲାକମେଲ କାହାଣୀ। ଖୋଲିଲା ଦିବ୍ୟରଞ୍ଜନ ମିଶ୍ରଙ୍କ ଆତ୍ମହତ୍ୟାର ରହସ୍ୟ। ନ୍ୟୁଡ୍ କଲ୍ରୁ ବ୍ଲାକମେଲିଂ ପରେ ଆତ୍ମହତ୍ୟା। ଦେଇଥିଲେ 26 ଲକ୍ଷ ଟଙ୍କା। ରାଜସ୍ଥାନର ଦୁଇ ବ୍ଲାକମେଲର କାବୁ। ଅଗଷ୍ଟରେ ଆତ୍ମହତ୍ୟା କରିଥିଲେ ପିଏନ୍ବି ଅଧିକାରୀ। ଏବଂ ରାୱଲପିଣ୍ଡି ଟେଷ୍ଟରେ ଇଂଲଣ୍ଡର ନାଟକୀୟ ବିଜୟ। 74 ରନ୍ରେ ହାରିଲା ପାକିସ୍ତାନ। 5 ଦିନରେ 1768 ରନ୍। ତିନିଟିକିଆ ସିରିଜ୍ରେ 1-0ରେ ବ୍ରିଟିଶ ବାହିନୀ ଆଗୁଆ।